ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ good morning all of you. ଶୁଭ ସକାଳ। ସକାଳର ମୋର ଚା ବସିଛି। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମ ଘରର ଜଣେ ନ୍ୟୁ ମେମ୍ବର ଆସିଛନ୍ତି, ଦେଖନ୍ତୁ। ଇଏ ନୁହେଁ, ଇଏ ଦେଖନ୍ତୁ, କେତେ ଛୋଟ ପାରା ଛୁଆଟି। ଉପରେ ପାରା ଦେଇଛନ୍ତି ଅଣ୍ଡା। ଅଣ୍ଡାଟା ଖସିକି ତା ଚିଆଁ ତଳେ ପଡ଼ିଯାଇଥିଲା। ସେ ତାକୁ ଆଣିକି ତାକୁ, ଆମେ ତ ବାପା ମା ହେଇଯାଇଛୁ ଆଉ। ତ ଚାଲନ୍ତୁ, କେଉଁ ଉପରେ ଥିଲା ମୁଁ ଦେଖାଉଛି ଆପଣଙ୍କୁ। ପାରାଟେ ଦେଖିପାରୁଥିବେ। ହଁ, ସେଇ ଉପରେ ସେ ପାରା ଦେଇଛି, ଅଣ୍ଡା ଦେଉଛି। ସେ ପାରା ମାନେ ଘର କରିଦେଇଛନ୍ତି ପୁରା। ଅଣ୍ଡା ଫୋପାଡ଼ି ଦେଇଛି, ଛୁଆ ଦେଖିଲା ବେଳକୁ ତଳେ ପଡ଼ିଯାଇଛି। ଆଉ କ'ଣ କରିବା, ପକ୍ଷୀ ଲୋକ ସେମାନେ ବି ଜାଣିପାରୁନାହାନ୍ତି। ତ ଖୋଇଲ ତାର ସକାଳର ଖାଇବା। ତାକୁ ଏଇଠି ଗରମ ଭାପ ଦେଉଛୁ। ଗରମ ଭାପ ଦେଇକି ତାକୁ ରଖାଯାଉଛି। ଚାଲନ୍ତୁ, ସକାଳର ଚା ଟିକେ ପିଇବା, ତାପରେ ସବୁ ନିତ୍ୟକର୍ମ ସାରି ପୁଣି ଆଜି ଦିନରେ କ'ଣ କ'ଣ ହେଉଛି ତ ମୁଁ ଆପଣଙ୍କ ସହିତ ନିହାତି ଯୋଡ଼ି ହେଇକି ରହିବି। ମୁଁ ତ ଭ୍ଲଗ୍ ହିଁ କରିପାରୁନି, ତ ନିଜ ମୋବାଇଲ ଧରିଲା ବେଳକୁ ତ ଟିକେ ସର୍ଟ ସର୍ଟ ଭ୍ଲଗ୍ କରୁଛି। ତ ଆଜି ମୁଁ ଚେଷ୍ଟା କରିବି ତ ନିହାତି ମୁଁ ଭିଡ଼ିଓ କରିବାକୁ। ମୋର ସକାଳର ଚା ପିଇବା ସରେ, ତାଙ୍କ ତ ଆପଣମାନେ ଜାଣିଛନ୍ତି, ସେ ତ ଚାହା ପିଅନ୍ତିନି। ତ ତାଙ୍କ ପାଇଁ ଟିକେ ଉପମା ତିଆରି କରିଦେଉଛୁ। ଆଳୁ ଦେଇକି ଉପମା ତିଆରି କରିଦେଇଛି। ସେ ଟିକେ ଉପମା ଖାଇଦେବେ। ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆଜି ଅଫିସ୍ ଛୁଟି ଅଛି। ତ ସିଏ ସେଇ ପାରା ଛୁଆକୁ ଧରି ବସିଛନ୍ତି। ମୁଁ ଏପଟେ ଟିକେ ତାଙ୍କ ପାଇଁ ଜଳଖିଆ ତିଆରି କରିଦେଉଛି। ଆଉ ତ ମୋ ଉପମା ରେଡ଼ି ହେଇଗଲା। ତ ସେ ଖାଇସାରନ୍ତୁ, ଖାଇକି କହିବେ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ, ତାଙ୍କୁ ଗରମା ଗରମ ଉପମା ଦେବା। ସାର୍ ଖାଉଛନ୍ତି।
ବହୁତ ଦିନ ପରେ ଏଇ ଖାଇବାଟା ଆଜି ଖାଇଛନ୍ତି।
ହଁ, କ'ଣ କହିଲ? ବହୁତ ଦିନ ପରେ?
ନା, ଅଲଗା ଅଲଗା ଆଇଟମ୍ ହେଇଥିଲା। ସ୍ପେଶାଲ ଆଇଟମଟା ହେଇନଥିଲା।
ଆଚ୍ଛା, ମଝିରେ କରିଥିଲି ବା ଉପମା।
ମଝିରେ କରିଥିବ।
ଆଳୁ ଦେଇକି କରିନଥିଲି ନାଇଁ, ଆଳୁ ଉପମାଟା ହେଇନଥିଲା।
ଆପଣମାନେ ଚାହିଁବେ ଯଦି ଏଇ ଉପମା କରିକି ଖାଇପାରିବେ। ଏଥିରେ ବିଶେଷ କିଛି ନାହିଁ, ସୁଜି, ଆଳୁ, ଧନିଆ ପତ୍ର, ପିଆଜ, ଫୁଟଣ ଟିକେ ଦେଇକିରି ଛୁଙ୍କି ଦେବେ।
ଛୁଙ୍କି ଦେବେ। ଆଚ୍ଛା, ଠିକ୍ ଅଛି।
ବଢ଼ିଆ ଟେଷ୍ଟ।
ହଁ ହଁ, ଛୁଙ୍କି ଦେଇକି ଖାଇଦେବେ ନାଇଁ? ହୁଁ, ଆଉ କ'ଣ କହିବ ଭିଉଅର୍ସ ମାନଙ୍କୁ? କ'ଣ ଆଖି ବନ୍ଦ କରି କରିକା ଖାଉଛ ନା କ'ଣ?
ଟେଷ୍ଟ ଗୋଟେ ଅଲଗା ପ୍ରକାର।
ଆଚ୍ଛା ଆଚ୍ଛା।
ଯଦି ଆପଣ ଚାହିଁବେ, ୟା ଉପରେ ଗରମ ମସଲା ପକେଇଦେବେ।
ଗରମ ମସଲା ଉପମାରେ? ଆଉ କ'ଣ କୁହ? ଉପମାରେ ଗରମ ମସଲା।
ଉପମାରେ ଗରମ ମସଲା ପକେଇଲେ ତା ବାସ୍ନା କିଛି ନିଆରା ଆସିବ। ଆଉ ଫୁଟଣର ବାସ୍ନା କିଛି ନିଆରା ଅଛି। ଭୁଲରେ ପକେଇବେନି ଗରମ ମସଲା, ନହେଲେ ଖାଇପାରିବେନି।
ତାଙ୍କର କଥା ଯେତିକି ଫନିଏଷ୍ଟ କଥା। ଆଚ୍ଛା ହଉ, ଏସବୁ କାମ ସରିଲା ପରେ ମୋର ଠାକୁର ପୂଜା ସରିଲା। ଚାଲନ୍ତୁ, ଦେଖିବା ସେ କ'ଣ କରୁଛନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲ? ସିଏ ଆସି ଏଇଠି, ମୁଁ ତାଙ୍କୁ କୋଉଆଡ଼େ କୋଉଆଡ଼େ ଖୋଜୁଛି। କ'ଣ କରୁଛ? ସିଏ ଆଜି ସେଭିଂ ହେଉଛନ୍ତି। ଆଚ୍ଛା ହଉ, ତମେ ହୁଅ, ତମେ ଆସି ଏଇଠି, ମୁଁ ଆଉ ଖୋଜୁଛି ତମକୁ। ତ ଚାଲନ୍ତୁ, କିଛି ଖାଇନି, ଏବେ ପୁଣି ରୋଷେଇ ଆରମ୍ଭ। ଆଉ ଆଜି ସଣ୍ଡେ, କିନ୍ତୁ ସେମିତି କିଛି ନାହିଁ, ସବୁ ସାଧା। କାହିଁକିନା ମୁଁ ରବିବାର ଆଇଁଷ ଖାଏନି, ତ ମୁଁ ଖାଏନି ଯେହେତୁ ସେ ସେଥିପାଇଁ ଆଣନ୍ତିନି, ତ ସାଧା ହିଁ କିଛି କରିଦେବା। ଆଉ ତ ଚାଲନ୍ତୁ, ରୋଷେଇ ସାରେ, ଆପଣଙ୍କ ସହିତ କଥା ହେଉଛି। ସେ ଏବେ ଭାତ ଖାଉଛନ୍ତି, ଭାତ ଖାଇବାକୁ ବସିଲେଣି। ଆଉ ଆଜି ତ ଆମର ସାଧା, ବିଶେଷ କିଛି ନୁହଁ। ଆମେ ଏବେ ଭାତ ଖାଇସାରିଲୁ। ତ ଭାତ ଖାଇସାରିଲା ପରେ ଆଉ ସକାଳେ ତ ମୁଁ କହିଥିଲି ଆମ ଘର ଜଣେ ନ୍ୟୁ ମେମ୍ବର ଆସିଛନ୍ତି, ତ ଏବେ ତାକୁ ଖୁଆଯାଉଛି, ତାର ବି ଲଞ୍ଚ ହେଉଛି। ଆଉ
ଦେଖନ୍ତୁ ଦେଖନ୍ତୁ, ଇଏ
କେତେ କୁନି ପାରାଟା ଦେଖୁଛନ୍ତି। ସେ ଏବେ ଖାଉଛି। ତାର ଘର ଦେଖନ୍ତୁ, ଏଇଟା ଆମ ପାରାର ଘର। ତାକୁ ଗୋଟେ ନାମ ଦେବା, କ'ଣ ନାମ ଦେବା ଆପଣମାନେ ସଜେଷ୍ଟ କରନ୍ତୁ। ତ ପ୍ଲିଜ୍ କମେଣ୍ଟରେ ନିହାତି କହିବେ ତା ନାମ କ'ଣ ଦେବା। ନୁହଁ? ହଉ, ତାକୁ ଖୁଆଇଦିଅ, ଖୁଆଇ ଦେଇକି ତାକୁ ଦୋଳିରେ ରଖିଦିଅ। ତାର ଗୋଟେ ଦୋଳି କରିଦେଉଛୁ ଆମେ, ସେଠି ଦୋଳିରେ ଝୁଲା ଝୁଲେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି।